ପାଞ୍ଚ ଟି ପଞ୍ଚାୟତରେ ବିଜୁସ୍ଵାସ୍ଥ୍ୟ କାର୍ଡ ବଣ୍ଟନ। ବିଧାୟକ କିଶୋର ମହାନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରସୁଗୁଡା ବ୍ଲକର ରାଜପୁର, ଚାନ୍ଦନିମାଲ, ଲୋଇସିଂ, ଗୌରମାଲ ଓ କୁଦୋପାଲି ଗ୍ରାମପଞ୍ଚାୟତରେ ବିଜୁସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ୍ କାର୍ଡ ବଣ୍ଟନ କରିଥିଲେ। ବ୍ଲକ ABDO ବ୍ରଜମୋହନ କିଶାନ ସଭାପତିତ୍ବ କରିଥିଲାବେଳେ ଜିଲ୍ଲା ପରିଷଦ ହର୍ଷ ଜଗତ, ରାଜପୁର ସରପଞ୍ଚ ଯତୀନ ଦେଓ, ସମିତି ଗଣେଶରାମ ବାଗ, ଚାନ୍ଦନିମାଲ ସରପଞ୍ଚ ରିତୁ ସା, ଲୋଇସିଂ ସରପଞ୍ଚ ମଞ୍ଜୁଲତା ବାଗ, ସମିତି ବିନୋଦିନୀ ପଟେଲ, ଗୌରମାଲ ସରପଞ୍ଚ ଝରଣା ସାଗର, କୁଦୋପାଲି ସମିତି କଳ୍ପନା ଭୋଇ ସହିତ ବିଜୁ ଜନତା ଦଳର ପଦାଧିକାରୀ ଏବଂ ହିତାଧିକାରୀମାନେ ଉପସ୍ଥିତ ଥିଲେ।
ଏଇ ପ୍ରୋଗ୍ରାମଟା।
ମୋ ନାଁ ଗଣେଶରାମ ବାଗ, ମୁଇଁ ରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିଜୁସ୍ଵାସ୍ଥ୍ୟ କାର୍ଡ଼ର ଉଦ୍ଘାଟନ କରିଥିଲେ ଝାରସୁଗୁଡ଼ା ଜିଲ୍ଲାରେ, ଆଜି ଆମ ରାଜପୁର ପଞ୍ଚାୟତରେ ଆମର ପ୍ରିୟ ବିଧାୟକ କିଶୋର କୁମାର ମହାନ୍ତି ଆମ ରାଜପୁର ପଞ୍ଚାୟତରେ ଆଜି ଉଦ୍ଘାଟନ କରିଛନ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯାହା ବି ଅଛନ୍ ଗରିବ ମାନେ ଜନସାଧାରଣ, ସେମାନେ ସ୍ୱାସ୍ଥ୍ୟ କେମିତି ପାଇପାରିବେ, ଲୋକ କେମିତି ସ୍ୱାସ୍ଥ୍ୟ ଲାଗି କିଡ଼ନୀ ଅପରେସନ୍ କି ଷ୍ଟୋନ୍ ଅପରେସନ୍, ପ୍ରାୟ ଏବେ ଆମର କ୍ୟାନ୍ସରର ପ୍ରାୟ ଲୋକ ଲକ୍ଷଣରେ ଅଛନ୍ତି, ବହୁତ ଗରିବ ଦୁଃଖୀ। ଆମର କ୍ୟାନ୍ସରରେ କମ୍ ସେ କମ୍ 4-5 ଲାଖ ଟଙ୍କା ଖର୍ଚ୍ଚ ହେଉଛି, ତାର ଅଭାବ ବି ହେଉଛି, ବହୁତ ଲୋକ କ୍ୟାନ୍ସରରେ ପୀଡ଼ିତ ହେଇକରି ମରିଯାଉଛନ୍ତି ବି। ଏଟାର ଦ୍ୱାରା ଆମର ଲୋକ ଉପକୃତ ହେବେ ବହୁତ, ମାନେ ସବୁ ବଡ଼ ବଡ଼ ହସ୍ପିଟାଲରେ ଯାଇକରି ଅପରେସନ୍ ହେଇପାରିବେ। ସେଥିର୍ଲାଗି ଆମେ ଆମର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେମୁ, ଯାହାଟା ପଇସା ପତ୍ର ବି ନେଇନ, ଅପରେସନ୍ ହେଇକରି ଆମର ଲୋକ ବଞ୍ଚିପାରେ।
ମୋ ନାଁ ଯତୀନ କୁମାର ଦେଓ, ସରପଞ୍ଚ ରାଜପୁର। ଆଜି ରାଜପୁର ଗ୍ରାମ ପଞ୍ଚାୟତର ଏକ ବହୁତ ଦିନର ଆଶା ଅପେକ୍ଷାର ଦିନ ଥିଲା। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼, ବିଜୁସ୍ଵାସ୍ଥ୍ୟ ବୀମା କାର୍ଡ଼ ଆଜି ଲୋକାର୍ପିତ ହେଲା ରାଜପୁର ଗ୍ରାମ ପଞ୍ଚାୟତ ଠାରେ। ରାଜପୁର ଗ୍ରାମ ପଞ୍ଚାୟତର 1157 ଜଣ ରାସନ କାର୍ଡ଼ ହିତାଧିକାରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଯେଉଁମାନେ ଜୀବନରେ ସୁଦ୍ଧା କେବେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଦେଖିନଥିଲେ, ଏହି କାର୍ଡ଼ ମାଧ୍ୟମରେ ସେମାନେ ବଡ଼ ବଡ଼ ରୋଗର ଚିକିତ୍ସା ପାଇଁ ବଡ଼ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର, ଭାରତବର୍ଷର ପ୍ରାୟ 200ଟି ମେଡ଼ିକାଲରେ ଏହି ଚୁକ୍ତିନାମା ଓଡ଼ିଶା ସରକାର କରିଛନ୍ତି, ସେଇ ଜାଗାମାନଙ୍କୁ ଯାଇ ସେମାନେ ଚିକିତ୍ସା ହୋଇପାରିବେ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।